ପ୍ରଶ୍ନ ଉତ୍ତର।
କେତେଟା ପେଲା ରେ ମା?
ଘୋଡ଼ା ଘୋଡ଼ାଟା ହେସି। ଆଗ କହ କହ କଲା ବାବୁ ଗୋ ପ୍ରଶ୍ନ ଉତ୍ତର। ଗୋବର୍ଦ୍ଧନ ଧରିଥିଲ ବାବୁ ଗୋ, ଗୋବର୍ଦ୍ଧନ ଟେକିଥିଲ ତୁମର ହସ୍ତର। ଆଗୋ ମାମୁ, ଏ ପିଲା ଦେଖା ଏ ପର୍ବତକୁ ଧରିଥିଲେ। ଆଁ? ସେଟା କାହିଁ ଜାଣିଛ? ଆଗ କେଉଁ ପାଇଁ ଗୋବର୍ଦ୍ଧନ ଟେକିଥିଲ କହ।
ଏଟା ତ ମୁଇଁ ବି ଟେକ୍ସି, କାଁ ବୋଲଛୁ?
କେନ୍ତା? ଆଁ?
କେରେ କେରେ ପଥର ଟେକିଛେ।
ପଥର। ଆଗ ମେଲା କରାଉ। ପଥର, ପଥର କଥା ନି କହବା। ପର୍ବତ ଟେକିଥିଲେ।
ପର୍ବତ।
ହଁ।
ଏ ବୁଆ।
ଗୋଟେ କଥା ଗୋ ମାମୁ, କାଇଁ ବୋଲଗା ହଉଛେ? ପ୍ରଶ୍ନ ଲମ୍ବା କଲେ ଭଲ ନାଇଁ ସେ, ଉତ୍ତର ବାକି କ୍ଲିୟର ଦଉ। ପ୍ରକୃତରେ ତୁମେ କୃଷ୍ଣ।
ହଁ।
କାଁ ହେଲା କି ଗିରି ଗୋବର୍ଦ୍ଧନ ଟେକିଥିଲ?
ହଁ।
ଆଉ ଯଦି ବି ଟେକିଥିଲ, ସେଥିରୁ ମତଲବ ଟିକେ ବୁଝ, ଆଉ ତାପରେ ନାଇଁ ଅଛେ କଥା।
ଆଗୋ ଶୁଣ ଶୁଣ ଦେଉଛି ବୁଝାଇ, ଶୁଣ ଶୁଣ ଦେଉଛି ବୁଝାଇ, ଆଗୋ ଦୂତୀ ସହି ମୋର ଚାନ୍ଦ ମୁହିଁରେ ଚାନ୍ଦ ମୁହିଁ। ଆଗୋ ଠିକ ଠିକ ତୋତେ ଦେମି କହି, ଠିକ ଠିକ ତୋତେ ଦେମି କହି, ଆଗୋ ଚାନ୍ଦ ମୁହିଁ ଗୋ ଚାନ୍ଦ ମୁହିଁ। ଆଗୋ ଦୂତୀ ଗୋ।
ହଁ।
ଆଗୋ ଗୋପର ସକଲ ପରଜା କରୁଥିଲେ ଇନ୍ଦ୍ର ପୂଜା, କରୁଥିଲେ ଇନ୍ଦ୍ର। ଗୋପର ସକଲ ପରଜା କରୁଥିଲେ ଇନ୍ଦ୍ର ପୂଜା ଗୋ, କରୁଥିଲେ ଇନ୍ଦ୍ର ପୂଜା।
ତାପରେ କାଁ ହେଲା?
ଆଗୋ ଦୂତୀ ଗୋ।
ହଁ।
ଗୋପର ସମସ୍ତେ ପ୍ରଥମରେ ଇନ୍ଦ୍ର ପୂଜା କରୁଥିଲେ। ସେହି ଇନ୍ଦ୍ର ପୂଜା ଆଉ କୌଣସି ଜାଗାରେ ଇହାଦେ ନାଇଁ ହେବାର୍ ନା।
କାଣା କରୁଥିଲେ ତାପରେ?
ତାକୁ ମନା କଲି ଦୂତୀ ସହି।
ନାଇଁ ହେଇପାରେ ଏଟା। ଇନ୍ଦ୍ର ପୂଜା କଲେ ବି ପଛେ ପହେଲା ମତେ ପୂଜା କରସ ନା ମା।
ତୁମେ ଏନ୍ତା କା? ତମେ ତ ଡେଲି ବର୍ଷା କରଛ ପରେ।
ପାନି ଢୁକି ଦିଅ। ପାନି ଢୁକି ଦିଅ।
କେନେ ଢୁକବୁ?
ତମର ଗୁଡ଼େ।
ନାଇଁ ହୋ, କାଣା ବସନ୍?
ହଁ।
କାଣା ବସନ୍?
ଏଟା ଶୋଭା ମଙ୍ଗଳ।
ନାଇଁ ହୋ। ଏ ଜାଗାରେ ନାଚୁଛା, ଏଇଟା କାଣା ଏଇଟା?
ଏଟା ଦଣ୍ଡ ନୃତ୍ୟ।
ଦଣ୍ଡ ନୃତ୍ୟ।
ଧରିତ୍ରୀ ମାତା।
ମାଟ ବସନ୍ ନି।
ହଁ।
ଏଟା ମୋଟା।
ମାଟୁ ନାଦ। ପହଲା ମତେ ପୂଜା କରସନ୍ ବୋଲଛ।
ଆର୍ ଶିବ ଭବାନୀ।
ଆଗୋ ଗୋପର ସକଲ ପରଜା କରୁଥିଲେ ଇନ୍ଦ୍ର ପୂଜା, କରୁଥିଲେ ଇନ୍ଦ୍ର ପୂଜା। ତାକୁ ମନା କଲି ଦୂତୀ ସହି, ତାକୁ ମନା କଲି ଦୂତୀ ସହି।
ଧର।
ଚାନ୍ଦ ମୁହିଁ ଗୋ ଚାନ୍ଦ ମୁହିଁ ମାତି ସହି। ଶୁଣ ଶୁଣ ଦେଉଛି ବୁଝାଇ, ଶୁଣ ଶୁଣ ଦେଉଛି ବୁଝାଇ, ଏ ମୋ ଚାନ୍ଦ ମୁହିଁ ଗୋ ଦୂତୀ ସହି।
ଜାଣିଛ?
କାଁ ହେଲା?
ଆଗୋ ଇନ୍ଦ୍ର ମତେ ଗର୍ବ କଲା, ସାତ ରାତି ବର୍ଷା କଲା ଗୋ, ତହିଁ ବିଷ୍ଠା ବୃଷ୍ଟି ହେଲା।
ଇଆଡ଼େ କନି ସାରା ଯାକ ବଲବା।
ବିଷ୍ଠା ମାନେ କାଣା?
ନର୍ଖ ବର୍ଷା କଲା।
ହେନ୍ତା କାଁ?
ଆଗୋ ଇନ୍ଦ୍ର ତହିଁ ଗର୍ବ କଲା, ସାତ ରାତି ବର୍ଷା କଲା ରେ, ତହିଁ ବିଷ୍ଠା ବୃଷ୍ଟି ହେଲା।
ହେଲା ସେଟା?
ଆଗୋ ତେଣୁ ଗିରି ଟେକିଥିଲି ମୁହିଁ, ତେଣୁ ଗିରି ଟେକିଥିଲି ମୁହିଁ, ଆଗୋ ଚାନ୍ଦ ମୁହିଁ, ଚାନ୍ଦ ମୁହିଁ ରେ ଚାନ୍ଦ ମୁହିଁ।
ମାମୁଁ ଗୋ, ଗୋଟେ କଥା ଗୋ।
ହଁ।
ଯଦି ବି ନିକେ ଇନ୍ଦ୍ର ତମକୁ ଗର୍ବ କରିକି ନର୍କ ବୃଷ୍ଟି କଲା, ସେଟା କାଁ ହେଲା ଗୋ?
ହଁ। ହଁ। ହଁ।
ହେତେ
ସେ ନର୍ଖ।
ସବୁ ଖାଦ୍ୟ
ଏନ୍ତା ନାଇଁ କର ମାଟୁ, ମତେ କାହିଁ ଆନିଛ ଏନି? ତ ଯେତେବେଲେ ଗର୍ବ କରିଛେ ଇନ୍ଦ୍ର, ତ ସେହି ସମୟରେ କାଣା ହେଇଛି ଜାଣିଛ? ଆଁ? ଆଗୋ ଦୂତୀ,